ଷଷ୍ଠୀ ଲାଗି ଗଜଗଜଉଛେ ସମ୍ବଲପୁର। ଆଜି ମହାଦେବ ବାବା ଆର୍ ଦେବୀ ପାର୍ବତୀଙ୍କର ବିହା। ରାତି ବଜା ଗଜା ଧରି ଦେବାଦେବୀଙ୍କର ସାଙ୍ଗେ ବରାତିନେ ବାହାରବେ ମହାଦେବ। ବରପାଲିନେ ଷଷ୍ଠୀ ଲାଗି ଉତ୍ସବର ମାହୋଲ। ଗଲାକାଲି ସରିଲା ମହାଦେବ ଆର୍ ଦେବୀଙ୍କର ବିହା। ବଲାଙ୍ଗୀର ଆର୍ ସୁବର୍ଣ୍ଣପୁର ନେବି ଜିଲ୍ଲା ନେବି ମହାପ୍ରଭୁଙ୍କର ବିହାଘର ଲାଗି ଉଷ୍ଣାକି। ଜେଇଙ୍କୁ ଉଠବସ ଘଟଣା, ବିଧାୟକ ସରୋଜ ମେହେରଙ୍କର ବିରୋଧ ନେ ପାଟନାଗଡ଼ ଥାନା ନେ ମାମଲା। ଇଆଡ଼େ ଏମଏଲଏଙ୍କର ବିରୋଧ ନେ ଭିଲ୍ ଜେଇଙ୍କର ସାଂଘାତିକ ଅଭିଯୋଗ। আর ବିଜେପୁର ଲାଉମୁଣ୍ଡାନେ ଫାଙ୍କା ଗୁଲି ଚଲାବାର ଘଟଣା, ତିନ୍ ପିଲାକେ ଗିରଫ କଲା ପୁଲିସ। ଲୁଟ୍ ଉତାରୁ ଏୟାରଗନ୍ ଥି ଡରାବାର ଚେଷ୍ଟା କରୁଥିଲେ, ଗାଁ ଲୋକ ଧରିକରି ପୁଲିସ ଥି ଦେଲେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହାର ଲାଗି ସବୁଆଡ଼େ ଉଷ୍ଣାକିର ମାହୋଲ। ମୁନୁଷ ମାନଙ୍କର ଲେଖେନ୍ ଇ ଦୁଇ ମହାପ୍ରଭୁଙ୍କର ଆଜ ବିହା ହେବେ। ଇତାକେ ନେଇକରି ଦେଖମା ଆମର ସ୍ପେଶାଲ ବୁଲେଟିନ୍ ଶୀତଳ ଷଷ୍ଠୀ।
Presenting sponsor
Arundhati Jewelers, creating golden smile.
ଶୀତଳ ଷଷ୍ଠୀ ଯାତ୍ରା ଲାଗି ଦୁଲକୁଛେ ସମ୍ବଲପୁର। ଆଜ ଦେବଦେବ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା। ଆଜି ରାତିନେ ବରାତି ବାହାରବେ ଭୋଲା ବାବା। ବଜା ଗଜା ନାଚ ଗୀତ ସାଙ୍ଗେ ବରଯାତ୍ରୀ ମାନଙ୍କୁ ସାଙ୍ଗେ ଧରିକରି ଯିବେ କନ୍ୟା ଘରକେ। ସେଡ଼େ ବିହାକେ ନେଇକରି ସହରର କନ୍ୟା ମାତା ପିତାଙ୍କ ଠାନୁ ଭିନ୍ନ ଭିନ୍ନ ଯାତ୍ରା କମିଟି ମାନେ ସଭେ ପ୍ରସ୍ତୁତ। ଶୀତଳ ଷଷ୍ଠୀ ଅବସର ଥି ଆଜି ସକାଳେ ଗଣ୍ଠିଫିଟା ବିଧି ସରିଛେ, ଉନିଆ ରୀତିନୀତି ଭିଲ୍ ସବୁ କରାହେଇଛେ। ସିଆଡ଼େ ଇ ବର୍ଷର କନ୍ୟା ମାତା ପିତା ଦେବୀ ପାର୍ବତୀଙ୍କୁ ପୁରୁଣା ମାତା ପିତାଙ୍କ ଠାନୁ ଆନିକରି ନିଜର ଘରକେ ନେଇ ସାରିଛନ୍। ଆଜ ରାତି ବରାତୀଙ୍କୁ ଟାକିଛନ୍ କନ୍ୟା ମାତା ପିତା। ଏ ବାବଦେ ଅଧିକା ସୂଚନା ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯଦି ଦେଖମା ଗଲା କେତେ ଦିନ ହେଲାନ ଶିବ ପାର୍ବତୀଙ୍କର ବିହା ଲାଗି ପୁରା ସମ୍ବଲପୁର ନେ ଉତ୍ସବର ମାହୋଲ, ଆର୍ କିଛି ଘଣ୍ଟାର ଅପେକ୍ଷା ଯେତେବେଲେ ମହାଦେବ ବରାତିନେ ବାହାରବେ ଆର୍ ସେ ଶୁଭ ଲଗନ ଥି ଦେବୀ ପାର୍ବତୀଙ୍କର ସାଙ୍ଗେ ଦେବୀ ପାର୍ବତୀଙ୍କର ହାତ ଧରବେ, ତ ଇହାଦେ କେନ୍ତା ଦେଖୁଛନ୍, କେତେ ଉଷ୍ଣାକି ରହିଛେ ଲୋକଙ୍କର ଭିତରେ ସଞ୍ଜୟ?
ଦେଖନ୍ତୁ ପଲ୍ଲବୀ, ଇହାଦେ ଶୀତଳ ଷଷ୍ଠୀ ଲାଗି ପୁରା ଗଜଗଜେ ଉଠୁଛେ ସମ୍ବଲପୁର। ଆର୍ କିଛି ସମୟ ଉତାରୁ ଭୋଲା ବାବା ଆସିବେ, ବରବେଶ ସାଜି କରି କନ୍ୟା ଘରକେ ଯିବେ, ତା ସେନେ ବିହା ହେବା। ହେଲେ ଆମେ ଇହାଦେ ଅଛୁ କନ୍ୟା ମାତା ପିତାଙ୍କ ଘରେ। ଯେବେନୁ ଥାଲ ଉଠିଲା, ଅକ୍ଷୟ ତୃତୀୟା ଦିନ ପହିଲା ଥାଲ ଉଠିଲା, ସେବେଠାରୁ କନ୍ୟା ମାତା ପିତା ଯେନ୍ମାନେ ହେବାର ସୁଯୋଗ ପାଇଲେ, ସେବେଠାରୁ ସେମାନେ ପୁରା ତୟାରୀ ଲାଗି ପଡ଼ିଥିଲେ। କନ୍ୟା ବର କନ୍ୟାଙ୍କ ଲାଗି ଭିନ୍ନ ଭିନ୍ନ ଅଳଙ୍କାର, ଭିନ୍ନ ଭିନ୍ନ ଜିନିଷ ଘିନାଘିନି କରିଥିଲେ, ତାର ଉତାର କୁନୁଆମାନଙ୍କୁ ନିମନ୍ତ୍ରଣ କରିଥିଲେ। ଭିନ୍ନ ଭିନ୍ନ ଖେପେ ତୟାରୀ ସରିଥିଲା। ଆର୍ ଆଜ ସବୁ ତୟାରୀ ସରିଛେ। ଇହାଦେ ସଭେ ଟାକିଛନ୍ ବିହାକେ। କି ସମୟ ଉତାରୁ ରାତିରେ ଦେବଦେବ ମହାଦେବ ଭୋଲା ବାବା ଜ୍ୱାଇଁ ବେଶେ ଜ୍ୱାଇଁ ହେଇକରି ଏଠାନକୁ ଆସିବେ, ବର ବେଶରେ ଆସିବେ, ସେଥିଲାଗି ସଭେ ଟାକିଛନ୍। ଆର୍ ସକାଳେ ଭିନ୍ନ ଭିନ୍ନ ଆପଣ ଦେଖନ୍ତୁ, ଆମେ ଅଛୁ ଇହାଦେ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ବିବାହରେ। ଏଥର ଯେ କନ୍ୟା ମାତା ପିତା ହେଇଛନ୍, ତାଙ୍କ ପରିବାରରେ ଅଛୁ। ସକାଳେ ଭିନ୍ନ ଭିନ୍ନ ପରମ୍ପରା ହେଇଥିଲା, ଗଣ୍ଠାଲ ପିଠା ହେଇଥିଲା, ତାପରେ ଗଂସନ ବି ହେଇଥିଲା। ଯେ କନ୍ୟା ମାତା ପିତା ଏଥର ଅଛନ୍, ତ ପହଲା ତାଙ୍କ ପ୍ରତିକ୍ରିୟା ନେବା। ଆଉ ବହୁତ କମ୍ ସମୟ ରହିଲା ଯେତେବେଳେ ବିହା ହେବା। ଆମେ ଦେଖିଲୁ ଯେତେ ଥାଲ ଉଠିଲା, ଆପଣଙ୍କ ଭିତରେ ବହୁତ ଉତ୍ସାହ ଥିଲା। ତାପରେ ଯେ ପତର ପିଣ୍ଡି ଦିନ ବି ଆପଣମାନେ ପୁରା ତୟାରୀ ଲାଗିଥିଲେ, ଘିଣା ଘିନି କରୁଥିଲେ ଝିଅ ଝିଅଙ୍କ ଲାଗି। ଆଜ କାଣା କାଣା ସବୁ ହେଲା?
ଆଜିକା ଆମେ ମାଆକେ ନେଇକି ଆସିଲୁ, ମନ୍ଦିର ଯାଇଥିଲୁ ସମସ୍ତେ, ଆଉ ମାଆଙ୍କୁ ନେଇକି ଆସିଲୁ। ତାପରେ ଆସିଲା ପରେ ମାଆଙ୍କର ମାନେ ଆମେ ଅଭିଷେକ ହେଲା, ପଞ୍ଚାମୃତରେ ଅଭିଷେକ କଲୁ। ବାବାମାନେ ଆସିଥିଲେ, ପୂଜା କରିକି ଗଲେ ପୂଜାରୀ ବାବାମାନେ। ଆଉ ତାପରେ ଦେ ମାଆଙ୍କୁ ଗଧେଇ ପଧେଇକି ଏବେ ବସେଇଛୁ, ସମସ୍ତେ ଦର୍ଶନ କରି ଆସୁଛନ୍। ଆଉ ତାପରେ ଗଂସନ କଲୁ, ହଳଦୀ ରସମ ହେଲା। ଆଉ ତାପରେ ଯେତ୍କି ମାନେ ଖୁସି।
ଗଣ୍ଠାଳ ହେଇଟା ହେଇଥିବ ନା ପହଲା ମନ୍ଦିରକେ ଯାଇକରି? ହଁ।
ହେଲା, ଗଣ୍ଠାଲ ତ ଖୋଲିଦେଲେ, ସେମାନେ ଖୋଲି ଦେଇଥିଲେ ନ। ଆମେ ଗଲୁ, ମାଆଙ୍କୁ ନେଇକି ଆସିଲୁ ସମସ୍ତେ, ଆଉ ବହୁତ ଖୁସିରେ ନେଇକି ଆସିଲୁ ସମସ୍ତେ। ଆଉ ଯେତ୍କି ମାନେ ଖୁସି ଲାଗୁଥିଲା, ଆସ୍ତେ ଆସ୍ତେ ଦୁଃଖ ବି ଏତେ ଲାଗି ବସିଲାନ, କାହିଁକି ମାଆକେ ମାନେ ବିଦାୟ କରିଦେମୁ ବୋଲି ଭାବିକି ବହୁତ ଦୁଃଖ ଲାଗୁଛେ।
ପହିଲା ତ ଖୁସି ହଉନ୍, ତାପରେ ବିହା ହେଲା ପରେ ତାପରେ ବିଦାୟ ସମୟ ତ ବହୁତ ଲେଟ୍ ଅଛି।
ହେଲେ ବି ଭାବିକି ବହୁତ ଦୁଃଖ ଲାଗୁଛେ। ଆଉ ମାନେ ଯେତ୍କି ମାନେ ଖୁସି ବି ଲାଗୁଛେ, ସେତ୍କି ଆସ୍ତେ ଆସ୍ତେ ଦୁଃଖ ବି ଲାଗୁଛେ।
ଖରାପ ବି ଲାଗୁଛେ ବହୁତ।
ଦେଖନ୍ତୁ, ମାଙ୍କର ପ୍ରତିମୂର୍ତ୍ତି ଅଛି ଏଠାନେ ଅଛି, ଆର୍ ବର ପିତା କନ୍ୟା ମାତା ପିତା ଯିଏ ହେଇଛନ୍ ସେମାନେ ଅଛନ୍, ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆପଣ ଦେଖିବେ, ଇଏ ଯେନ୍ କହୁଥିଲେ କନ୍ୟା ମାତା କହୁଥିଲେ, ଯେତେବେଳେ କନ୍ୟା ବିଦା ହେବା ସେତେବେଳେ ଗୋଟେ ଇମୋସନାଲ, ଗୋଟେ ଭାବପ୍ରବଣ ପରିବେଶ ଆପଣ ଦେଖିବା ଲାଗି ମିଳିବା। ସେତେବେଳେ ସମୟ ନାହିଁ, ସେତେବେଳେ ଆପଣ ଦେଖିବେ ବର କନ୍ୟା ମାତା ଯିଏ ପିତା ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆପଣ
ସଞ୍ଜୟ, ଜାନବାର କେ ଚାହିଁମି ଯେ ଯେହେତୁ ଭୋଲା ବାବା ବରାତି ନେ ଆସିବେ ଦେବାଦେବୀଙ୍କୁ ନେଇକରି, ତ ବରଯାତ୍ରୀ ନେ ପାଖାପାଖି ହଜାର ହଜାର ଲୋକ ଆସିଥିସନ୍, ସାମିଲ ହେଇଥିସନ୍, ସେମାନଙ୍କର ଲାଗି କନ୍ୟା ପିତା ମାତାଙ୍କର ଆଡ଼ୁ କାଣା ସବୁ ବ୍ୟବସ୍ଥା ହେଇଛେ ଜାନବାର କେ ଚାହିଁମି ସଞ୍ଜୟ।
ଦେଖୁନ୍ ପଲ୍ଲବୀ, ଯେନ୍ତା କି ସାଧାରଣ ବାହାଘର ମ୍ୟାରେଜ ଯେନ୍ତା ହେଥିସି ହେନ୍ତା ପୁରା ଭୋଜି ଭାତର ଆୟୋଜନ କରାହେଇଛି। ଏଥିଲାଗି ଆଗରୁ ସେମାନେ ତୟାରୀ ବି କରିଛନ୍, ବାହାରେ ବି ଟେଣ୍ଟ ମରା ହେଇଛେ। କଥା ଲାଗ୍ମା ଯେ କନ୍ୟା ମାତା ପିତା ହେଇଛନ୍, ତାଙ୍କର ପ୍ରତିକ୍ରିୟା ନେମା। ବରଯାତ୍ରୀମାନଙ୍କ ଲାଗି କାଣା କାଣା ତୟାରୀ କରିଛନ୍?
ବରଯାତ୍ରୀ ଲାଗି ସେମାନଙ୍କର ଲାଗି ଥଣ୍ଡା ଜିନିଷ ପାହାନ୍ତିଆ ପାହାନ୍ତିଆ ପହଞ୍ଚିବେ, ତାଙ୍କର ଲାଗି ଲସି କରାହେଇଛେ, ଆଉ କୁଆସ ପାଣି କରାହେଇଛେ, ଚାହା କରାହେଇଛେ। ତାପରେ ସେ ସକାଳେ ସେଟା ଭୋଜି ହେବା, ସେଟା ଆଉ 2000 2500 ଲୋକଙ୍କର ତାମାନେ ଇଏ କରାହେଇଛେ, ତାଙ୍କର ଆୟୋଜନ କରାହେଇଛେ। ଟେଣ୍ଟ ଫେଣ୍ଟ ସବୁ ଗଡ଼ା ହେଲାନ, ସବୁ ଡେକୋରେସନ୍ ବି ସରିଗଲାନ, ଆଉ ମଣ୍ଡପର ତିଆରି ଆଉ ଫୁଲ ଫୁଲା ଖାଲି ଲାଗବାର ବାକି ଅଛେ। ଆଉ ଏବେ ମାନେ ରାତିରୁ ରନ୍ଧାବଢ଼ା ବି ଆରମ୍ଭ ହେଇଯିବା, ଆଉ ତିଆରି ଚାଲିଛି। ଆଉ
ଆମେ ଦେଖୁଛୁ ଇହାଦେ ବହୁତ ସମ୍ବଲପୁରରେ ଧୁକା ପବନ ପୁରା ଆସିଲାନ, ଲାଇନ୍ ବି ପଲେଇ ଯାଇଛି। କେନ୍ତା ବିକଳ୍ପ ବ୍ୟବସ୍ଥା କେନ୍ତା କରୁছে? ଆପଣ ତ ବୋଧେ ଜେନେରେଟର ଲଗେଇଛନ୍ତି ଇହାଦେ।
ଜେନେରେଟର ତ ଲାଗିছে, ତାର ବିକଳ୍ପ ବ୍ୟବସ୍ଥା କିଛି ଅସୁବିଧା ନାହିଁ। ଟେଣ୍ଟ ଗୁଡ଼ାକ ଲଗେଇଛେ, ବଡ଼ ବଡ଼ ଟେଣ୍ଟ କରାହେଇଛେ, ପାଣି ପଡ଼ିଲେ ବି କିଛି ଅସୁବିଧା ନାହିଁନ।
ଆପଣ ଦେଖୁଛନ୍ତି ତାଙ୍କର ଯେ ଲାଗଲ ସେମାନେ ପହଞ୍ଚିଛନ୍, କୁଟୁମ୍ବର ଲୋକମାନେ ପହଞ୍ଚିଛନ୍। ପ୍ରତିକ୍ରିୟା ସଂକ୍ଷେପ ପ୍ରତିକ୍ରିୟା ନେବା ଯେ ସେମାନେ କେତେ, ସେମାନଙ୍କ ଭିତରେ କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି। ଆପଣ କ'ଣ କହିବେ କୁହନ୍ତୁ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ତ ଭାଷାରେ ବହୁତ ଉତ୍ସାହିତ ଅଛୁ। ଆଉ ଏବେ ତ ସବୁ ଅଧା କାମ ସରିଲା, ବାକି କାମ ତ ରାତିରେ ଅଛି।
ପଲ୍ଲବୀ, ଆପଣ ଶୁଣ, ସମଗ୍ର ପ୍ରତିକ୍ରିୟା ନେବାର ସମ୍ଭବ ନୁହେଁ। ସେ ବହୁତ ଲୋକ ତାଙ୍କର ଯେନ୍ମାନେ ଅଛନ୍ତି ଲାଗଲ କୁଟୁମ୍ବର ଲୋକମାନେ, ସେମାନେ ବି ପହଞ୍ଚଛନ୍, ସେମାନେ ବିହାତି ସାମିଲ ହେବେ।
କନ୍ୟା ପିତା ମାତା ଘରକେ ଆସି ସାରିଛନ୍, ଗୋଟେ କିସମେ ସବୁ ପ୍ରସ୍ତୁତି ବି ହେଇ ସାରିଛେ, ଇହାଦେ ସଭେ ଟାକିଛନ୍ ମହାଦେବଙ୍କର ଆସବାର ବାଟକେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ଆଜି ଦିନ ବେଲା ସାଧା ବିହା ବାଗିର ମହାଦେବକୁ ହଳଦୀ ମଖେଇ କରି ଗଂସିଛନ୍ ବରପିଲା ଘରର ଲୁକେ। ଇଥି ଯାତ୍ରା କମିଟିର ମେମ୍ବର ସାଙ୍ଗେ ଉନିଆ ଲୋକ ଭିଲ ସାମିଲ ହେଇଥିଲେ। ସମ୍ବଲପୁର ମୁଦିପଡ଼ାର ଜାଗେଶ୍ୱର ବାବାଙ୍କୁ ଗଂସା ହେଇଥିଲା। ଏଇ ବାବଦେ ଏତକା ସୂଚନା ଦଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ମୋଦିପଡ଼ା ଜାଗେଶ୍ୱର ବାବାଙ୍କ ଠାନେ ଗୋଟେ ନିଆରା ପରମ୍ପରା ପାଳନ କରାହେସି, ସେଟା ହଉଛେ ଦେବଗଂସନ, ଅର୍ଥାତ୍ ଦେବଗନ୍ଧାଧିବାସ। ଶିବ ମହାପ୍ରଭୁଙ୍କୁ ହଳଦୀ ଆର୍ ତେଲ ମଖା ହେସି। କଥା ଲାଗବା ମହିଳାମାନେ କାଁ କାଁ କରାହେଲା।
ପୂଜା କରି କରି ଆସିଲୁ, ଏବେ ସବୁ ମାନେ ଦେବ ମହାଦେବକୁ ସବୁ ଦେଗଂସା ହେଲା, ଯେମିତି ବାହାଘର ନୀତିରେ ହୁଏ ହେମିତି ହେଲା। ଆଉ ଏବେ ଆମେ ବହୁତ ଖୁସିରେ ନାଚୁଛୁ।
ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଶିବ ମହାପ୍ରଭୁ କାହିଁ ଲାଗି ହଳଦୀ ମଖାସନ୍?
ଏଇଟା ମହାପ୍ରଭୁଙ୍କୁ ଗୋଟେ ସୁନ୍ଦର ଦେଖାଯିବେ, ଆଉ ହଳଦୀ ଆମର ଶୁଭ ଜିନିଷ, ଶୁଭ ଜିନିଷ, ସେଥିଲାଗି।
ଆଜି ମହାପ୍ରଭୁଙ୍କର ଗଂସା ହଉଛେ, ହେତିଲେ ବୋଲି ହଳଦୀ ମାଖୁଛନ୍ ସବୁ ଲେଡିଜ ମାନେ, ମା ମାଉସୀ ଆଣ୍ଟି ମାନେ ଯେ ଯେ ଅଛନ୍, ଛୁଆ ମାନକେ ବି ବହୁତ ଖୁସ ଲାଗୁଛେ, ଛୁଆ ମାନେ ବି ମାଖୁଛନ୍।
ଖାଏସି କାହିଁ ଲାଗି ଶିବ ମହାପ୍ରଭୁ ହଳଦୀ ମଖାଏସି?
ହଳଦୀ ଖୁସି ଲାଗି ମାଖସନ୍, ମହାପ୍ରଭୁ ମାଖସନ୍ ବେଲେ ଆମେ ମାନେ ବି ଖୁସି ଥି ମାଖସୁଁ ସବେ।
ଆର୍ ଯେନ୍ ମାନେ ଅଛନ୍ ବାହାରେ ଆପଣଙ୍କୁ ଶିବ ମହାପ୍ରଭୁଙ୍କୁ ହଳଦୀ ମଖ ତାଙ୍କର ପ୍ରତିକ୍ରିୟା ନେମା। ଏଇ ଯେନ୍ ପରମ୍ପରା ଅଛି, ପରମ୍ପରା ପଛେ କାଣ କାରଣ ଅଛି?
ହଳଦୀ ଲଗା ଏଇଟା ମହାପ୍ରଭୁର ଯେନ୍ତା ଦେଗଂସା ହେସି ହେନ୍ତା ପୁରା ମହାପ୍ରଭୁର ଦେଗଂସା ହଉଛେ। ଆଉ ସମସ୍ତେ ମହାପ୍ରଭୁକେ ହଳଦୀ ଲଗାଲୁ ନ, ତାପରେ ଏଛେନ୍ ଏକ ଦୁସରେ କେ ହଳଦୀ ଲଗା ଲୁଗି ହେଇକିନା ହଁ।
ବି ମଖାଲେ। ଏଇଟାର ପଛରେ କାରଣ କାଣା ଅଛି ଶିବ ମହାପ୍ରଭୁଙ୍କୁ ହଳଦୀ ଲଗା ପଛରେ?
ଏଇଟା ଯେନ୍ତା ମହାପ୍ରଭୁର ବିହାଘର ହେସି ପୁରା ରୀତି ପର୍ବରେ ସମସ୍ତେ ଏଇଟା ବିହା କରୁଛୁ ମହାପ୍ରଭୁକେ। ଆଉ ସମସ୍ତେ ଏଇ ଦିନ ଲାଗି ଜୁଗିଥିସୁ, ଯିଏ ଯେ ନଥିସି ଝି ବେଟି ବହ ସମସ୍ତେ ଏଇ ଜାଗାକେ ଆଏସୁ। ଆଉ ଏଇ ଦିନ ଲାଗି ସମସ୍ତେ ଖୁସି ଥି ପୁରା ମଜା ମଜଲିସ କରସୁ।
ନିଜ ନିଜ ଭିତରେ ଆପଣ ହୋଲି ମଖାମୁଖି ହେଇସନ୍?
ନିଜ ନିଜର ଭିତରେ ହଳଦୀ ମଖାମୁଖି ହେସୁଁ, ଏ ପରମ୍ପରାଟା ଚାଲି ଆଉଛି।
ଶିବ ମହାପ୍ରଭୁଙ୍କୁ ହୋଲି ମଖା ଯେନ୍ କାର୍ଯ୍ୟକ୍ରମ ଅଛେ, ଯେନ୍ ଗୋଟେ ପରମ୍ପରା ଅଛି, ଖାଲି ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ଠାନେ ହୋଲି ମଖା ହେସି, ଇଏ ଗୋଟେ ପରମ୍ପରା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଗଲାକାଲି ରାତି ସରିଛେ ଦେ ନ୍ୟୁତା କାମ ଗୁଆଗୁଣ୍ଡା। ଦେଖମା ନନ୍ଦପଡ଼ାକେ ଛାଡ଼ିକରି ସହରର ବାକି ସବୁ ପଡ଼ାନେ ହନୁମାନ ନ୍ୟୁତାନେ ବାହାରି କରି ସବୁ ଦେବାଦେବୀଙ୍କର ମନ୍ଦିରକେ ଗୁଆ ଦେଇକରି ନିମନ୍ତ୍ରଣ କରିଛନ୍ ହନୁମାନ ଶିବ ପାର୍ବତୀଙ୍କର ବିହାନେ ସାମିଲ ହେବାର ଲାଗି।
ଝଲସୁଛେ ଭୋଲା ବାବାଙ୍କର ମନ୍ଦିର, ବାହାରେ ବଜା ଗଜାନେ ଦୁଲକି ଯାଉଛେ। ଗଲାକାଲି ନନ୍ଦପଡ଼ାକେ ଛାଡ଼ିକରି ବାକି ସବୁ ପଡ଼ାନେ ସମ୍ବଲପୁରନେ ହନୁମାନ ନେଉତାନେ ବାହାରି କରି ସବୁ ଦେବାଦେବୀଙ୍କର ମନ୍ଦିରନେ ଗୁଆ ଦେଇକରି ନିମନ୍ତ୍ରଣ କରିଛନ୍ ଶିବ ପାର୍ବତୀଙ୍କର ବିହାନେ ସାମିଲ ହେବାର୍ ଲାଗି। ପହଲା ବଜରଙ୍ଗବଲି ହନୁମାନଙ୍କୁ ବିମାନନେ ବସେଇକରି ସଜା ଯାଇଥିଲା। ପୂଜା ଆର୍ ଆଳତି ଉତାରୁ ହନୁମାନ ବାହାରିଥିଲେ ଦେ ନେଉତାନେ। ବଜା ଗଜା, ଫଟକା, ନାଚ ଗୀତ ସାଙ୍ଗେ ଆଗକେ ଯାଇଥିଲା ଶୋଭାଯାତ୍ରା, ସାଙ୍ଗେ ଥିଲେ ବରପିତା।
ହନୁମାନ ନେଉତାରେ ଦେବତାମାନଙ୍କୁ ଗୁଆ, ଯଜ୍ଞୋପବୀତ, ବସ୍ତ୍ର, ଲଡୁ, ମାନେ ଦେବତାମାନଙ୍କୁ ନିମନ୍ତ୍ରଣ। ପ୍ରଥମରେ ହନୁମାନଙ୍କର ବିଶେଷ ପୂଜା କରାହେଲା, ଆରତି ହେଲା, ଶତ ଆରତି।
ପାଖକେ ପାଖକେ ଆସୁଛେ ସେ ସମୟା ଯେତେବେଲେ ମାଙ୍କର ହାତ ଧରବେ ମହାଦେବ। କନ୍ୟା ପିତା ମାତା ମାନଙ୍କର ଘର ମାନକୁ ବନ୍ଧୁବାନ୍ଧବ ଲାଗର ଲେସର ମାନଙ୍କର ଭିଡ଼ ଜମିଥିଲା ବେଲକେ ମନ୍ଦିର ମାନକୁ ବି ପ୍ରସ୍ତୁତି ସରଲାନ। ରାତିନେ ମହାଦେବ ବାହାରିବେ ବରାତିନେ। ଇହାଦେ ସବୁଆଡ଼େ ସମ୍ବଲପୁରନେ ଉତ୍ସବର ମାହୋଲ। ବଜା ଗଜା, ନାଚ ଗୀତ, ଫଟକାନେ ଗର୍ଜି ଯାଉଛେ ପୁରା ସମ୍ବଲପୁର। ସବୁଦିନ ଶୋଭାଯାତ୍ରାନେ ପାରମ୍ପରିକ ନାଚ ଗୀତ ସବୁ ଦେଖବାର୍କେ ମିଲୁଥିବାର ବେଲକେ ଲୋକଙ୍କର ବି ବନେ ଭିଡ଼ ଲାଗୁଛେ ଇ ସବୁ ଦେଖବାର୍ ଲାଗି।
ଯୁଗଲ ଦର୍ଶନ କାର୍ଯ୍ୟକ୍ରମ ଯେଉଁ ଅଛି ଆମର, ସେଟା ରାତି 12ଟାରେ ବାହାରିକି ଦୀର୍ଘ 22 ଘଣ୍ଟା ପ୍ରସେସନ ଚାଲିବ ଯୁଗଲ ଦର୍ଶନ, ଆଉ ସନ୍ଧ୍ୟା 6ଟାରେ ମନ୍ଦିର ପ୍ରବେଶ ହେବ।
ଶିବ ପାର୍ବତୀଙ୍କର ବିବାହ ପରେ ପୃଥିବୀ ଶୀତଳ ହେଇଥାଏ, ବର୍ଷାର ଆଗମନ ହେଇଥାଏ। ମୁଁ ଆଶା କରୁଛି ବଢ଼ିଆ ବର୍ଷା ହଉ, ଚାଷୀଙ୍କର ଫସଲ ବଢ଼ିଆ ହଉ, ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ବଲାଙ୍ଗୀର ସହରେ ବି ଶୀତଳ ଷଷ୍ଠୀ ଯାତ୍ରାର ଧୁମ୍। ଆଜି ରାତି ବରାତି ଯିବେ ମହାପ୍ରଭୁ। ବରଯାତ୍ରୀ ଲାଗି ଜୋରସୋରନେ ହେଇଛେ ସଜବାଜ। ଲୋକନାଥ ବାବା ଗାନ୍ଧୀନଗର ପଡ଼ାର ମା ପାର୍ବତୀ ସୁଦପଡ଼ା ଯାଇସାରିଛନ୍। ସିଆଡ଼େ ABSS ଶୀତଳ ଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତା ହେଇଥିବାର ସାଗର ପଡ଼ାର ନିହାରଞ୍ଜନ ସ୍ୱାଇଁଙ୍କର ପରିବାର ନେ ବି ଗଲାକାଲି ହେଇଥିଲା ହଳଦୀ ମଖା ପରମ୍ପରା। ନିଜର ଝିଅକେ ବିହା କଲା ବାଗି ସଭେ ସମକୁ ହଳଦୀ ମଖେଇକରି ନାଚ ଗୀତନେ ମସଗୁଲ ହେଇଥିଲେ। ତ ବଲାଙ୍ଗୀରନେ କେନ୍ତା ରହିଛେ ଶୀତଳ ଷଷ୍ଠୀ ବିହାର ଲାଗି ମାହୋଲ, ଜାନବାର ଲାଗି ସିଧା ଜିମା ବଲାଙ୍ଗୀର। ସେନେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଟିକେ ଆଗରୁ ଦେଖୁଥିଲୁ ସମ୍ବଲପୁରନେ ତ ଗୋଟେ କିସମେ ସବୁ ସଜବାଜ ହେଇଯାଇଛେ ଶୀତଳ ଷଷ୍ଠୀ ଲାଗି। ତ ବଲାଙ୍ଗୀରନେ ବି ଆଜି ହିଁ ମହାଦେବ ଯିବେ, ବରାତିନେ ଯିବେ, ଦେବାଦେବୀଙ୍କୁ ନେଇକରି ଯିବେ। ତ ସେନେ କେନ୍ତା ହେଇଛେ ସଜବାଜ ଆର୍ ସେନେ କେନ୍ତା ଦେଖୁଛନ୍ ମାହୋଲ, କେତେ ଉଷ୍ଣା କି ରହିଛେ ଲୋକଙ୍କର ଭିତରେ? ଘଟେଶ୍ୱର।
ଦେଖୁନ୍ ପଲ୍ଲବୀ, ଲୋକମାନଙ୍କର ଭିତରେ ତ ବହୁତଟେ ଔଷଧ ଆନନ୍ଦ ଅଛେ। ଯଦି ସାଧା ଗୋଟେ ବିହାଘର ହଉଥିବା ବେଲେ ହେନ୍ତା ଏକା ଔଷଧ ଆନନ୍ଦ ଥିସନ୍। ଯଦି ଦେବାଧିଦେବ ମହାଦେବଙ୍କର ବିହାଘର ହଉଛେ, ମା ପାର୍ବତୀଙ୍କୁ ବିହା ହେବାର୍ ଲାଗି ବରାତିରେ ଭୋଲେ ବାବା ହେବେ, ତ ସେନ ଆପଣ ଭାବି ପାରୁଥିବେ ଲୋକମାନଙ୍କର ଭିତରେ କେନ୍ତା ଭକ୍ତି ଭାବନା ବି ରହିଛେ, ଉତ୍ସାହ ରହିଛେ ବିହାକେ ନେଇକରି। ଆମେ ଏଇଟା ଅଛୁଁ ଲୋକନାଥ ବାବାଙ୍କ ଶିବ ମନ୍ଦିର ଯେନ୍ ଅଛେ, ସର୍ବପୁରାତନ ମନ୍ଦିର। ତ ସେ ବାବା ଯେନ୍ ବରାତିରେ ଆସିବେ, ଯେ କନ୍ୟା ମାତା ପିତା ହେଇଛନ୍ ବିବେକାନନ୍ଦ ଭୋଇ, ତାଙ୍କର ପରିବାରରେ ଆମେ ଅଛୁଁ, ଇନ ପହଞ୍ଚିଛୁଁ। ଆପଣ ଦେଖିପାରୁଥିବେ, ଯେହେତୁ ଆର୍ ଟିକେ ସମୟ ଗଲେ ପିନ୍ଧାନି ଆସିବେ, ଯେଉଁ ବରପାଟି ବାଲେ ପିନ୍ଧାନି କରବାର୍ ଲାଗି ଆଇବେ, ହେଥିର୍ ଲାଗି ସବୁ ସାମାନ ଯୁଗାଡ଼ କରିଛନ୍। ହୁରୁମ୍ ଅଛେ, ଅର୍ସା ପିଠା ବନା ହେଇଛେ, ବିଭିନ୍ନ ପ୍ରକାର ଅଳଙ୍କାର ମାନେ ଯେନ୍ କିଣା ହେଇଛେ ସବୁ ରଖା ହେଇଛେ। କେନ୍ତା କରି ଠିକ୍ ହିସାବେ ନିଜର ଝିକେ ବଟାବେ, ବିହା କରବେ। ଇନ ଭିଡ଼ ଭାଡ଼ ଜମି ବସଲାନ, ଯେନ୍ ସମ୍ପର୍କୀୟ ବନ୍ଧୁ ବାନ୍ଧବ ସବେ ପହଞ୍ଚି ବସଲେନ। ଇନ ଯେନ୍ କନ୍ୟା ପିତା ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା, ପଚରାମା ତାହାକୁ। ଆଜ୍ଞା, ଯେନ୍ତା କି ଝିଅ ବିହା ହେସି, ହେଲେ ଆଜି ନିଜେ ଦେବୀଙ୍କୁ ଝିଅ ହିସାବରେ ପାଇଛନ୍, ଆଜି ବିହାଘର ଲାଗି କେନ୍ତା କାଣା ସଜବାଜ ହଉଛନ୍?
ଆମେ ପାର୍ବତୀଙ୍କୁ ଆମର ଝିଅ ପାଇକି ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଖୁସି ଅଛୁ। ଏବଂ ଯେମିତି ଆମର ବୈଦିକ ରୀତିରେ ବାହାଘର ହୁଏ, ସେଭଳିଆ ଆମେ ବାହାଘର ସମ୍ପନ୍ନ କରିବା ପାଇଁ ଯାଉଛୁ।
ଦେଖୁନ୍, ସମସ୍ତେ ପୁରା ସଜବାଜ ହେଇକିରି ଅଛନ୍। ତାଙ୍କର ମାତା ଇ ଅଛନ୍, ଯେନ୍ ମାତା ଏକା ଜାନସି ଯେତେବେଲେ ଝିଅର କେ ବଟାସି, ବିହା କରସି। ଆପଣଙ୍କୁ କେନ୍ତା ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛେ ଆଉ ପାର୍ବତୀଙ୍କୁ କନ୍ୟା ରୂପେ ଗ୍ରହଣ କରିକିରି। କିନ୍ତୁ ବିଦାୟୀ କର୍ମି ବେଲେ ମୁଇଁ ବହୁତ ମାନେ ମୋର୍ ମାନେ ଏତେ ମୁଇଁ ୱିକ୍ ହେଇଯାଉଛି, ମାନେ ମୋର୍ ଦିଲ୍ ଏତେ ୱିକ୍ ହେଇଯାଉଛି, ମୁଇଁ କିଛି କହିବି ନାଇଁ, ଫିଲ୍ ନାଇଁ କରିପାରୁ।
ଦେଖୁନ୍, ତାଙ୍କର ଆଖିଥି ଲୁହ ଆସି ଯାଉଛେ, ଯେହେତୁ ନିଜର ଝିକେ ବିହା କରି ବଟାବେ। ଦେବୀଙ୍କୁ ଝି ହିସାବେ ପାଇକରି ଖୁସି ତ ଅଛନ୍, ହେଲେ ଯେନ୍ ବଟାବେ ବିହାଘର ସରିଲା ପରେ ବାବାଙ୍କର ସାଙ୍ଗେ, ସେଥିର୍ଲାଗି ଦୁଃଖ ଲାଗୁଛେ, ନିଜର ଝିକେ ବଟାଲେ ଯେନ୍ତା ଦୁଃଖ ଲାଗ୍ସି। ଇନ ଯେନ୍ ବନ୍ଧୁ ବାନ୍ଧବ ପହଞ୍ଚିଛନ୍, କେନ୍ତା ଖୁସି ଅଛନ୍ ଆପଣ ଇନକେ ବିହାଘରରେ ଆସିଛନ୍?
ଆମେ ସମସ୍ତେ ବହୁତ ଖୁସି ଅଛୁଁ। ଆମକୁ ଗୋଟେ ନୂଆ ଜିନିଷଟେ ଜାନବାର୍ ଲାଗି ମିଲୁଛେ। ଆମେ କିଛି ଜିନିଷ ନୂଆ ଜିନିଷ ଜାନି ପାରୁଛୁଁ। ଆଉ ଆମେ ତ।
ଦେଖୁନ୍, ସମସ୍ତେ ପୁରା ଖୁସି ଅଛନ୍, ବଜା ବି ବାଜୁଛେ, ଆପଣ ଦେଖିପାରୁଥିବେ ଢୋଲ ନିଶାନ ତାସା। ପଶ୍ଚିମ ଓଡ଼ିଶା ଯାନି ଯାତ୍ରା ପର୍ବପର୍ବାଣୀରେ ଢୋଲ ନିଶାନ।
ଭାଗ୍ୟ ଦେବୀ ପାର୍ବତୀଙ୍କୁ ଝି ହିସାବେ ମିଲସି ଆର୍ ଝି ହିସାବେ ପାଇଛନ୍ ଆର୍ ଝିକେ ବଟାବାର ବି ବେଲ ଆସିଛେ, ସେଥିର୍ ଲାଗି ସଜବାଜ ବି ସବୁ ହେଇଛେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଅଧିକା ସୂଚନା ଲାଗି। ବରଗଡ଼ ଜିଲ୍ଲା ବରପାଲିନେ ଷଷ୍ଠୀ ଯାତ୍ରା ଲାଗି ଉତ୍ସବର ମାହୋଲ। ଇନେ ସରିଛେ ମହାଦେବ ଆର୍ ଦେବୀଙ୍କର ବିହା। ବଡ଼ା ଧୁମଧାମନେ ବଜା ଗଜା ସାଙ୍ଗେ ଭକ୍ତମାନଙ୍କର ଭିତରେ ବରାତି ବାହାରିଥିଲେ ମହାଦେବ। ଏବାର କାଲକେ ବାହାରବା ଯୁଗଳ ଦର୍ଶନ ଶୋଭାଯାତ୍ରା। ବଜା ଗଜାନେ କମ୍ପୁଛେ, ନାଚ ଗୀତନେ ଦୁଲକୁଛେ ଆର୍ ରକମ ରକମ ଫଟକରାନେ ଗର୍ଜୁଛେ। ଏନ୍ତା କିଛି ଚିତ୍ର ଦେଖବାର୍କେ ମିଲୁଛେ ଇହାଦେ ବରପାଲି ସହରେ। ଖାଲି ସମ୍ବଲପୁର ନାଇଁ ସେ ବରପାଲିନେ ବି ବଡ଼ା ଧୁମଧାମନେ ହେସି ଶୀତଳ ଷଷ୍ଠୀ ଯାତ୍ରା। ଗଲାକାଲି ଇନ ସରିଛେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା। ରାତି ବର ବେଶେ ଭକ୍ତଙ୍କର କାନ୍ଧେ ଝୁଲି ଝୁଲି ବରାତି ବାହାରିଥିଲେ ବାବା କପିଲେଶ୍ୱର। ଶୋଭାଯାତ୍ରା ବରପାଲି ବୁର୍ଲା ଉତାରୁ ହିମାଦ୍ରୀ ନଗର ପାଲଟିଥିବାର କୁଷ୍ଟାପଡ଼ାନେ ପହଞ୍ଚିଥିଲା। ବରାତିନେ ସାମିଲ ହେଇଥିଲେ ହଜାର ହଜାର ଲୋକ, ନର କିନ୍ନର ଦେବାଦେବୀ ସଭେ ସାମିଲ ହେଇଥିଲେ ଇ ଉତ୍ସବନେ।
ଯେତିକି ସାଂସ୍କୃତିକ ଦଳ ଆସିଛନ୍ତି, ସମସ୍ତେ ତାଙ୍କର କାର୍ଯ୍ୟକ୍ରମରେ ଲାଗି ପଡ଼ିଲେଣି। ଏଥର ଏ ବର୍ଷ ଆମର ଅନ୍ୟ ପ୍ରଦେଶରୁ ସାଂସ୍କୃତିକ ଦଳ ଆଇଛନ୍, ଆନ୍ଧ୍ରପ୍ରଦେଶରୁ ଆଇଛନ୍, ଛତିଶଗଡ଼, ବେଙ୍ଗଲ, ସିକିମ, ଆସାମରୁ ଆସିଛନ୍।
ବହୁତ ଦିନ ଧରି ଅପେକ୍ଷା କରିଥିସୁଁ, ଟାକି ରହିଥିସୁଁ ଆମେ ଦେଖବାର୍ ଲାଗି ଦିନକେ। ଆଉ ଆମେ ରାତି ବହୁତ ଡେରିରେ ଆମେ ଅପେକ୍ଷା କରିକି ବସିଥିସୁଁ ଆଉ ଦେଖସୁଁ ଆମେ ଟାକିକରି ମହାଦେବ।
ବରପାଲିନେ ବାବା କପିଲେଶ୍ୱରଙ୍କର ମେଢ଼କେ କରଞ୍ଜିଆ ସମ୍ପ୍ରଦାୟର ଲୁକେ ବୋହି ନେସନ୍। ରାଜା ରାଜୁଡ଼ା ସମୟାନୁ ଚାଲି ଆସୁଥିବାର ଇ ପରମ୍ପରା ଇହାଦେ ବି ଚାଲିଛେ। ଆର୍ ଆଇବାର କାଲକେ ବାହାରିବା ଯୁଗଲ ଦର୍ଶନ ଶୋଭାଯାତ୍ରା।
ଆମକୁ ତ ବହୁତ ଖୁସି ଲାଗ୍ସି। ବାବାର ଅନୁଭୂତି ଆଜି ଆମେ ତାଙ୍କର ଆଶୀର୍ବାଦ ପାଇଛୁ ବୋଲି ଆଜ ତକ ଆମେ ତାର୍ମାନେ ସେ ଜିନିଷକେ ବଜେଇ ରଖିଛୁ। କପିଳେଶ୍ୱର ବାବାଙ୍କର ଆଶୀର୍ବାଦରୁ ଆଗାମୀ ଆମର ଛୁଆପୁତା ବି ତାର୍ମାନେ ତାଙ୍କର ଦିନକେ ବୁହିତଲ ଚାଲିବେ।
ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଫେରଗା ଫିର୍ମା ସମ୍ବଲପୁରକେ। ସମ୍ବଲପୁରର ଭିନ୍ନ ଭିନ୍ନ ପଡ଼ାନେ ଶୀତଳଷଷ୍ଠୀ ଯାତ୍ରା ହେଉଥିବାର ବେଲକେ ପହଲାନୁ ଦେଖୁଥିଲା ମୁଦିପଡ଼ା। ଆର୍ ଇହାଦେ ଫେରଘା ଯିମା ସମ୍ବଲପୁର, ସେନେ ଅଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ପହଲା ଦେଖୁଥିଲୁ ମୁଦିପଡ଼ାନେ ଯେ ସେନେ ଗୋଟେ କିସମେ ସବୁ ସଜବାଜ ହେଇଛେ। ଆପଣ ଇହାଦେ କେନେ ଅଛନ୍ ଆର୍ ସେନେ ସବୁ କେନ୍ତା ପ୍ରସ୍ତୁତି ହେଇଛେ ବିହା ଲାଗି? ସମୀର।
ନେତ୍ରେ ପଲ୍ଲବୀ କହିବେ ଚାହିଁବି, ଟିକେ ଆଗରୁ ଆପଣ ଦେଖୁଥିଲେ ତେଲ ହଳଦୀ ଦେଖୁଥିଲେ, আর ଇହାଦେ ଝାଡ଼ୁଆ ପଡ଼ାରେ ଏଇଟା ତାର ସିଧା ଚିତ୍ର ଯେ ଭୋଲେ ବାବା ଇହାଦେ ବାହାରିକିରି ଯିବେ ଆର୍ ବର ବେସନେ ଯିବେ, କେନ୍ତିକିରି ଯିବେ, କାଣା କରିବେ? ଆଜ୍ଞା, ସ୍ୱାଗତ କରୁଛୁ ଓଟିଭିକେ। କାଣା କହିବେ ଆପଣ, କେନ୍ତିକିରି ବାହାରିକିରି ଯିବେ, କାର୍ଯ୍ୟକ୍ରମ କାଣା ଅଛି କହିବେ ଟିକେ?
ଆଜି ଆମର ସକାଳୁ ପ୍ରାୟ ଗଣ୍ଠଳା ପିଠା ହେଲା, ଯେନ୍ଟାକି ଆରଥର ଯିଏ ମହାପ୍ରଭୁ ଶିବ ମହାପ୍ରଭୁଙ୍କ ବିବାହ କରିଥିଲେ ତାଙ୍କର ଘରକୁ ଯାଇକରି ଗଣ୍ଠଳା ପିଠା ହେଲା। ଉତ୍ତରୁ ପାର୍ବତୀଙ୍କୁ ନେଇକରି ଗଲେ। ଯେଉଁମାନେ କନ୍ୟା ପିତା ମାତା ହେଇଛନ୍ତି ଏଥର ସେମାନେ ତାଙ୍କ ଘରକୁ ନେଲେ। ଆଜି ପ୍ରାୟ 11ଟାରେ ରାତିର ଆଳତି ହେଇକରି ମହା ଲୋକନାଥ ବାବା ବରାତି ଯିବେ, ଯେନ୍ଟାକି ଆଜି ରୂପାର ଅଳଙ୍କାର ଆଉ ସୁନା ଅଳଙ୍କାରରେ ସଜ୍ଜିତ ହେଇକରି ସେଠି ଦୁଲଦୁଲି ବଜା, ଆମର ଲୋକ ପାରମ୍ପରିକ ବଜା, ସମ୍ପର୍ଦା, ଘଣ୍ଟ ଓ ଲୋକନୃତ୍ୟ ସହିତ ହଜାର ହଜାର ସଂଖ୍ୟାରେ ଲୋକ ବରାତି ଯିବେ। ମହାପ୍ରଭୁଙ୍କର ବରାତି ଯେନ୍ଟାକି 11 ବଜେ ରାତିର ବାହାରିକରି ଯିବେ।
ଆଜ୍ଞା, ଆପଣ କାଣା କହିବେ, କେନ୍ତିକିରି ବାହାରିକିରି ଯିବେ, କେନ୍ତିକିରି ଯିବେ ଆର୍ କାଣା କାଣା ସାମାନ ଲାଗିছে, କାହିଁ ରୂପା ଲାଗିଛି ଟିକେ କହିବେ?
ଆଜି ମହାପ୍ରଭୁଙ୍କର ପବିତ୍ର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଆଉ ମହାପ୍ରଭୁଙ୍କର ବିହାଘର ଆଜି ରାତି ହେବ। ଆଉ ମହାପ୍ରଭୁ ଯେନ୍ ବରାତି ବାହାରିକି ଯିବେ, ସେଥିର୍ଲାଗି ତାଙ୍କର ବିଭିନ୍ନ ପ୍ରକାର ପାରମ୍ପରିକ ଅଳଙ୍କାର ଲଗା ହେଇଛେ। ଆପଣ ଦେଖୁଥିବେ କୀର୍ତ୍ତିମୁଖ, ମୟୂର, ଆମ୍ବକଷି କିରୀଟି, ବିଭିନ୍ନ ପ୍ରକାର କିରୀଟି ଲାଗିଛେ, ପଦ୍ମ କିରୀଟି, ବେଲପତ୍ରୀ କିରୀଟି, ଆଜି ବିଭିନ୍ନ ପ୍ରକାର ଦୁର୍ମୂଲ୍ୟ ସୁନା ଆଉ ରୂପାର ନିର୍ମିତ ଅଳଙ୍କାର ମାନେ ସଜ୍ଜିତ ହେଇକରି ମହାପ୍ରଭୁ ଗମନ କରିବେ। ଆଉ ତାଙ୍କର ସାଙ୍ଗେ ସାକ୍ଷୀ ଦେବାର ଲାଗି ସାକ୍ଷୀନାଥ, ସାକ୍ଷୀ ଗୋପୀନାଥ ଯିବେ, ଆଉ ହନୁମାନ ଯିବେ, ଆଉ ପଞ୍ଚବକ୍ର ମହାପ୍ରଭୁ ଗମନ କରିବେ ତାଙ୍କର।
ବିଶେଷ କରି ଆମର ଝାଡ଼ୁଆପଡ଼ାରୁ କେତେ ଜଣ ଯିବାର କାର୍ଯ୍ୟକ୍ରମ ରହିଛି କହିବେ?
ଆମର ତ ଭଗବାନଙ୍କର ବିବାହରେ ସମସ୍ତେ ଆମନ୍ତ୍ରିତ, ଆମର ସମସ୍ତେ ଯାଆନ୍ତି, କିନ୍ତୁ ବର ପିତା ରହିବେ ଭଗବାନଙ୍କର ସାଙ୍ଗରେ ତିନିଟା ଯେନ୍ ଦେବତା ସାକ୍ଷୀ ଗୋପୀନାଥ, ହନୁମାନ ଆଉ ପଞ୍ଚବକ୍ର ରହିବେ। ତାର ସାଙ୍ଗେ ସାଙ୍ଗେ ଆବାଳ ବୃଦ୍ଧବନିତା ସମସ୍ତେ ଯୋଗଦାନ କରିବେ।
ଶୁଣିପାରୁଥିଲେ, ଏଇଟା ହେଉଛି ଝାଡ଼ୁଆପଡ଼ା ଚିତ୍ର। ବାବା ଲୋକନାଥ ଇହାଦେ ବାହାରିକିରି ଯିବେ, ଶେଷ ପର୍ଯ୍ୟାୟ ଦେଉଛନ୍। ଶେଷ ପର୍ଯ୍ୟାୟରେ କେମିତି ପ୍ରସ୍ତୁତ ଚାଲିଛି, ଆପଣ ଏଇଟା ତାର ସିଧା ଚିତ୍ର ଦେଖିପାରୁଥିବେ ଯେ ରୂପାର ପର୍ବା ସମ୍ବଲପୁର, ବିଶେଷ କରି ଝାଡ଼ୁଆପଡ଼ାରେ ତାର ରହିଛେ, ପ୍ରସିଦ୍ଧି ରହିଛେ, ଗଲା ବର୍ଷନୁ ମୂଲ ହେଇଛେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସମ୍ବଲପୁର ଯେହେତୁ ଝାଡ଼ୁଆପଡ଼ାରେ ରୂପାର କରସନ୍, ଇଥିର୍ ଲାଗି ଝାଡ଼ୁଆପଡ଼ାରେ ବେଶ ଭିଡ଼ ବି ଜମସି। ପଲ୍ଲବୀ।
ନିହାତି ସମୀର, ଯଦି ଦେଖମା କନ୍ୟା ଘର ଆଡ଼ୁ ବି ପୁରା ପ୍ରସ୍ତୁତ, ଇଆଡ଼େ ମନ୍ଦିର ମାନଙ୍କୁ ବି ପୁରା ପ୍ରସ୍ତୁତି ସରି ବସଲାନ। ସଭେ ଟାକିଛନ୍ ଯେତେବେଲେ ମହାପ୍ରଭୁ ବରଯାତ୍ରୀ ବଜା ଗଜା ସାଙ୍ଗେ ଧରିକରି ବରଯାତ୍ରୀଙ୍କୁ ଧରିକରି ବରାତି ଯିବେ। ବହୁତ ବହୁତ ଧନ୍ୟବାଦ ସମୀର ଅଧିକା ସୂଚନା ଲାଗି। ସୋନପୁର ନେ ବି ବନେ ଉଷ୍ଣା କିନା ପାଲିତ ହେଇଛେ ଶୀତଳ ଷଷ୍ଠୀ। ଗଲାକାଲି ସରିଛେ ଦେବ ନିମନ୍ତ୍ରଣ। ଆଜି ବେଲବୁଡ଼ା ନେ ବଡ଼ ଶୋଭାଯାତ୍ରା ନେ ବାହାରବେ ଭୋଲେ ବାବା ବରାତି ନେ। ବରଯାତ୍ରୀ କନ୍ୟା ଘରେ ପହଞ୍ଚିଲା ଉତ୍ତରୁ ପାରମ୍ପରିକ ରୀତି ନେ ହେବା ବିହାଘର। ହେନ୍ତା ବିନକାନେ ବି ଷଷ୍ଠୀ ଲାଗି ଗହଲ ଚହଲ। ସଜେଇ ହେଲାନ ମହାଦେବଙ୍କର ମନ୍ଦିର। ଆଜି ବିହା ଥିବାର ବେଲକେ କନ୍ୟା ପିତାମାତା ଘର ମାନଙ୍କୁ ସବୁ ସଜବାଜ ସରଲାନ। ମାମୁଁ ଘରରୁ ମୌଲାବାର ବି ଆସି ସାରିଛେ। ନିର୍ବନ୍ଧ ଦେନୁତା ପିନ୍ଧାନି ଆର୍ ମାଙ୍ଗଳିକ କାମ ସରିଥିବାର ବେଲକେ ଭୋଲା ବାବା ଆର୍ ଦେବୀଙ୍କର ବିହା ଲାଗି ସବୁ ପ୍ରସ୍ତୁତି ସରଲାନ। ବନ୍ଧୁବାନ୍ଧବ ମାନେ ସବେ ଘରକେ ଆସି ସାରିଛନ୍। ଆଜି ରାତି ବରାତି ବାହାରିବେ ମହାପୁରୁ।